ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। So hello dear students, welcome to Sanjay Sir Odia. So ଦେଖନ୍ତୁ, ଯାହା ବି ଆମର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ବା ଇନିସିଆଲ୍ ଆପଏଣ୍ଟିଜ୍ ଅଛି, ତାର ଆଡ଼ମିଟ୍ କାର୍ଡ଼କୁ ଆମର DSE Odisha ତରଫରୁ ରିଲିଜ୍ କରିଦିଆଯାଇଛି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ଏବଂ ଯଦି ଆପଣଙ୍କର ସାଇଟ୍ ଦେଖାଉନି ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ କିଛି ଏରର୍ ଦେଖାଉଛି, ଆପଣଙ୍କ ସାଇଟ୍ ଠିକ୍ରେ ଓପନ୍ ହେଉନି, ତ ଆପଣମାନେ କ'ଣ କଲେ ଆପଣଙ୍କର ସାଇଟ୍ ଓପନ୍ ହେବ? ଓଡ଼ିଶା। ଦେନ୍ ଆପଣଙ୍କ ସାମ୍ନାରେ ଏଇ ୱେବସାଇଟ୍ଟା ଓପନ୍ ହେଇଯିବ। ଦେନ୍ ଏଠି ଟିକେ ଟିକେ ଆପଣ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଆସିବ ଆପଣଙ୍କର ଗୋଟେ option, download your admit card. ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ ଆପଣ କ୍ଲିକ୍ କଲା ପରେ ଏଇଟା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଲେଖିକି ରହୁଛି ବା ଏଇଟା ଏମିତି ଲୋଡ଼ିଂ ହେଇକି ରହୁଛି। ତ ଦେଖନ୍ତୁ, ଯାହା ବି ଯଦି ମୁଁ ଆପଣଙ୍କୁ କହିବି ନା, ଆମର ଟୋଟାଲି ଉପରେ 72,000 ପିଲା କ'ଣ କରିଥିଲେ ନା ଆପ୍ଲାଏ କରିଥିଲେ କଣ୍ଟ୍ରାକ୍ଟ ଟିଚର୍ ପାଇଁକା ଏବଂ ତାଙ୍କ ଭିତରୁ ପ୍ରାୟତଃ ଆମର 60,000 ପିଲା, ଠିକ୍ ଅଛି, ତ ପ୍ରାୟତଃ ଆମର 60,000 ପିଲା ପେମେଣ୍ଟ ଦେଇଛନ୍ତି, ଅର୍ଥାତ୍ 60,000 ହେଉଛି ଆମର ଭ୍ୟାଲିଡ଼ ଆପ୍ଲିକେସନ୍ ଫର୍ମ। ତ ଆଟ୍ ଏ ଟାଇମ୍ ଆମର କ'ଣ ହେଉଛି ନା 60,000 ପିଲା ଆମର ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି ନିଜ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ, ସେଇଥିପାଇଁ ସାଇଟ୍ କ୍ରାସ୍ ହେଇଯାଉଛି। ତ ଆପଣଙ୍କୁ ମୁଁ ଯଦି ଗୋଟେ ସଜେସନ୍ ଦେବି, ତ ଆପଣମାନେ କ'ଣ କରନ୍ତୁ ନା ଅର୍ଲି ମର୍ଣ୍ଣିଂରେ କିମ୍ବା ଆପଣମାନେ କ'ଣ କରନ୍ତୁ ନା ରାତି 12ଟା ପରେ ଟ୍ରାଏ କରନ୍ତୁ। ମେ ବି ଆପଣଙ୍କର ସେଇ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଇଯିବ। ଏବଂ ଯଦି ବି ଆପଣଙ୍କର କିଛିଟା ପ୍ରୋବ୍ଲେମ୍ ଦେଖାଉଛି, ତଥାପି ସାଇଟ୍ ଏମିତି ଓପନ୍ ହେଉନି, ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ କ'ଣ କରିପାରିବେ ନା ଗୋଟେ କାମ କରିପାରିବେ, ଗୋଟେ ଦିନ 2 ଦିନ ଆପଣମାନେ ଅପେକ୍ଷା କରନ୍ତୁ। ଆଡ଼ମିଟ୍ କାର୍ଡ଼ ଆପଣଙ୍କ ସାଇଟ୍ରେ ହିଁ ରହିବ, କେହି କୁଆଡ଼େ ଯିବନି। ତ ଆପଣ ଗୋଟେ ଦିନ 2 ଦିନ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ସମୟରେ ଆପଣମାନେ କ'ଣ କରିପାରିବେ ନା ନିଜ ଆଡ଼ମିଟ୍ କାର୍ଡ଼କୁ ଇଜିଲି ଡାଉନଲୋଡ଼୍ କରିପାରିବେ। ସୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଦେଇଛି ତତେ ମୁଁ ଅନୁମତି ହବାକୁ ମୋ ଖାସ ଅତିଥି, ତୋ ସାଥେ ଜିଇଁବି ମୋ ଜୀବନ, ସାଜି ତୋ ଜୀବନ ସାଥୀ।